ଏବେ ବି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପାଣିପାଗକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆସୁଛି, ଛୁଉଁଛି, ହେଲେ ବର୍ଷା ନାହିଁ। ପାଣିପାଗ ବିଭାଗ କହୁଛି ଯେ ମୌସୁମୀ ଆଗକୁ ବଢୁଛି, ପାଗ ଅନୁକୂଳ ଆହୁରି ଆଗକୁ ମାଡ଼ି ଚାଲିଛି, ପାଗ ଅନୁକୂଳ ରହୁଛି, ଆଗକୁ ଆହୁରି ମାଡ଼ି ଚାଲିବ। ମାନଚିତ୍ରରେ ଗାର କାଟି ଦେଖାଇଦେଲେ ଉପକୂଳ ଓଡ଼ିଶାକୁ ପଶିଗଲା। ହେଲେ ଲୋକେ କହୁଛନ୍ତି ଯେ ଇଏ କି ପ୍ରକାର ମୌସୁମୀ ଆସୁଛି, ଛୁଉଁଛି, ବର୍ଷା କାହିଁ? ସାଟେଲାଇଟ୍ ଚିତ୍ର ଦେଖିଲେ ଲାଗୁଛି ଯେ ମୌସୁମୀ ଯେମିତି ସାରା ଦେଶରୁ ଏକରକମ ଗାୟବ ହୋଇଯାଇଛି। ତେବେ ଆସନ୍ତୁ ଆଜିର ପାଣିପାଗ ବିସ୍ତୃତ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ମେଘ ବାଦଲ ବି ଦେଖାଯାଉନି। ସାଟେଲାଇଟରେ ରବିବାର ସକାଳୁ ସୋମବାର ସନ୍ଧ୍ୟା ଭିତରେ ଭୁବନେଶ୍ୱରରେ 0.1 ମିଲିମିଟର ବର୍ଷା ରେକର୍ଡ ହୋଇନାହିଁ। ସୋମବାର ବର୍ଷାର ପରିମାଣ ଏତେ କମ୍ ଥିଲା ଯେ ମାପଯୋଗ୍ୟ ହୋଇପାରିଲା ନାହିଁ। ଦିନ ତମାମ ମେଘୁଆ ପାଗ ଥିଲେ ବି ପୁରା ଶୁଖିଲା। କିନ୍ତୁ ମୌସୁମୀ ମାନଚିତ୍ରରେ ପ୍ରାୟତଃ ଉପକୂଳ ଓଡ଼ିଶାରେ ଗାରଟଣା ସରିଛି। ଭୁବନେଶ୍ୱର କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ କୋରାପୁଟ, ଫୁଲବାଣୀ, ବୌଦ୍ଧ, ସୁନ୍ଦରଗଡ଼କୁ ମୌସୁମୀ ପ୍ରବେଶ କରିଛି। 4ରୁ 5 ଦିନ ମଧ୍ୟରେ ପୁରା ରାଜ୍ୟକୁ ବ୍ୟାପିଯିବ। ସୋମବାର ଅର୍ଥାତ୍ ଗତକାଲି ବୌଦ୍ଧ ସହର ଥିଲା ସବୁଠାରୁ ରାଜ୍ୟର ଉତ୍ତପ୍ତ ସହର। ଏଠାରେ ତାପମାତ୍ରା 42.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ କୋରାପୁଟରେ 37.4 ଡିଗ୍ରୀ, ସୁନ୍ଦରଗଡ଼ରେ 38 ଡିଗ୍ରୀ, ଫୁଲବାଣୀରେ 36.9 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 37 ଡିଗ୍ରୀ ତାତିକୁ ଭୀଷଣ ଗୁଳୁଗୁଳି ନାକେଦମ କରିଛି। ଅନୁଭୂତ ହେଉଛି ତାତି ଯେଭଳି 45 ଡିଗ୍ରୀ। ଅନ୍ୟପଟେ ସାଟେଲାଇଟ୍ ଚିତ୍ର ଦେଖି ମୁଣ୍ଡରେ ହାତ ଦେଲେଣି ବିଶେଷଜ୍ଞ। ସାରା ଭାରତରୁ ଯେମିତି ବାଦଲ ଗାଏବ, ମୂଳରୁ ମେଘ ବାଦଲ ନାହିଁ। ମୌସୁମୀ ବର୍ଷା କରିବ କେଉଁଠି, ବଢୁଛି କେମିତି? ବିଶେଷଜ୍ଞଙ୍କ କହିବା ଅନୁସାରେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏଥର ମୌସୁମୀର ଅସ୍ୱାଭାବିକ ରୂପ ଦେଖିବାକୁ ମିଳିଛି। ମୌସୁମୀ ଦୁର୍ବଳ ଅବସ୍ଥାରେ ଅଛି। ଉଭୟ ଆରବ ସାଗରୀୟ ଶାଖା ଏବଂ ବଙ୍ଗୋପସାଗରର ଶାଖା ଏତେ ଦୁର୍ବଳ ଯେ ମେଘୁଆ ପବନ ତ ଆସୁନି, ବର୍ଷା କ'ଣ ହେବ? ବର୍ତ୍ତମାନ ପ୍ରଶାନ୍ତ ମହାସାଗର ପଟୁ ଗୁରୁଚାପ ବଳୟ ରହିବା କଥା। ଏହା ବଙ୍ଗୋପସାଗର ପବନକୁ ଭାରତ ଭୂଖଣ୍ଡ ଆଡ଼କୁ ଠେଲିବାରେ ସାହାଯ୍ୟ କରିଥାଏ। ଫଳରେ ମୌସୁମୀ ସକ୍ରିୟ ହେବାରେ ଏହା ସହାୟକ ହୁଏ।